ୟୁରୋପରୁ ଅପରେଟ ଓଡ଼ିଶାରେ ଠକେଇ। ଅଧିକ ସୁଧର ଲୋଭ ଦେଖାଇ ହଜାରେ କୋଟି ଗୋଲ। ସେଲିବ୍ରିଟି କରୁଥିଲେ ପ୍ରମୋସନ, ଠକ ପାଉଥିଲେ ମୁନାଫା। ଉଚ୍ଚଶିକ୍ଷିତଙ୍କ ଜରିଆରେ ଚାଲିଥିଲା chain system business. Crypto investment ନାଁରେ ହଜାରେ କୋଟି ଟଙ୍କାର ଠକେଇ ଘଟଣାରେ ରତ୍ନାକର ପଲେଇକୁ ଗିରଫ କରିଛି ଇଓଡବ୍ଲ୍ୟୁ। ରତ୍ନାକର ଜଣେ ଏମ୍ସିଏ ପାଠ ପଢ଼ିଥିବା ଉଚ୍ଚଶିକ୍ଷିତ ବ୍ୟକ୍ତି। ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ଭାବରେ ସେ କାମ କରୁଥିଲା। ନୟାପଲ୍ଲୀରେ ନିଜର ଅଫିସ କରି ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରରେ ଥିବା ପ୍ରାୟ 10,000 ଓଡ଼ିଆ ଲୋକଙ୍କୁ ଜାଲରେ ଫସାଉଥିଲା। 20 ମାସ ପର୍ଯ୍ୟନ୍ତ ନୋ ରିଟର୍ଣ୍ଣ ଏବଂ ପରେ ମାସକୁ 6% ସୁଧର ଅଫର ଦିଆଯାଇଥିଲା। ଠକ ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ଓ ଓଡ଼ିଶା ମୁଖ୍ୟ ନିରୋଦ ଦାସର ଅତି ନିକଟତର ଥିଲା ରତ୍ନାକର। ଗୋଆରେ ଠକ ସଂସ୍ଥାର କନଫରେନ୍ସରେ କିଛିଦିନ ତଳେ ଯୋଗ ଦେଇଥିଲା ଏ ଅଭିଯୁକ୍ତ।
ଆମେ ରତ୍ନାକର ପଲେଇ ନାମକ ଜଣେ ବ୍ୟକ୍ତି, ତାଙ୍କୁ ଆମେ ଭୁବନେଶ୍ୱର କାଲି ଆମର ଇଓଡବ୍ଲ୍ୟୁ ଗିରଫ କରିଛନ୍ତି। ଇଓଡବ୍ଲ୍ୟୁ ଟିମ୍। ସେ ଏସ୍ଟିଏର ପ୍ରପାଗାଣ୍ଡା ହେଡ୍ ଏବଂ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ସିଏ ହେଉଛନ୍ତି ଜଣେ ଅଫଲାଇନ୍ ମେମ୍ବର। ତାଙ୍କ ତଳେ ବହୁତ ଜଣ ଡାଉନଲାଇନ୍ ମେମ୍ବର ଅଛନ୍ତି। ଇଭିନ୍ ଆମର ଦୁଇ ଜଣ ଆରେଷ୍ଟ ହେଲା ପରେ ମଧ୍ୟ ସେ ବି ମଧ୍ୟ ୟାର ପ୍ରପାଗାଣ୍ଡା କରୁଥିଲେ, ତାର ପବ୍ଲିସିଟି କରୁଥିଲେ। He was holding meeting. ଏବଂ ଆଜି ତାଙ୍କୁ ମାନ୍ୟବର ଓପିଆଇଡିଙ୍କ କୋର୍ଟ କଟକରେ ପାଖରେ ଆମେ ତାଙ୍କୁ ନେଇ ପ୍ରଡକ୍ସନ୍ କରିବୁ।
ସଂସ୍ଥାର ଭାରତ ମୁଖ୍ୟ ଗୁରତେଜ ସିଂ ଏବଂ ଓଡ଼ିଶା ମୁଖ୍ୟ ନିରୋଦ ଦାସ ପୂର୍ବରୁ ଗିରଫ ହୋଇଥିଲେ। ସେମାନଙ୍କୁ ରିମାଣ୍ଡରେ ଆଣି foreign link, account transaction, mastermind ସମ୍ପର୍କରେ ତଥ୍ୟ ହାସଲ କରାଯାଇଛି। ପୂର୍ବରୁ ଉଭୟଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଇଓଡବ୍ଲ୍ୟୁ ଓପିଆଇଡି କୋର୍ଟରେ ଆବେଦନ କରିଥିବା ବେଳେ 3 ଦିନ ମିଳିଛି। ଓଡ଼ିଶା ସମେତ ପଞ୍ଜାବ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଆସାମରୁ 2 ଲକ୍ଷ ଲୋକ ଠକେଇର ଶିକାର ହୋଇଛନ୍ତି। ବଲିଉଡ ଷ୍ଟାର ଗୋବିନ୍ଦା ସଂସ୍ଥାର ପ୍ରମୋସନ ଭିଡିଓ ବନାଉଥିବା ବେଳେ ମାଷ୍ଟର ମାଇଣ୍ଡ ହଙ୍ଗେରିଆନ୍ ଡେଭିଡ୍ ଗିଜ୍ ୟୁରୋପରେ ଲୁଚିଥିବା ସୂଚନା ମିଳିଛି।
ୟା ପୂର୍ବରୁ ଆମର ଯେ କଣ୍ଟ୍ରି ହେଡ୍ ଥିଲେ ଗୁରତେଜ ସିଂ ସିଧୁ ଏବଂ ନିରୋଦ ଦାସ, ଇଏ ଆମର ଷ୍ଟେଟ୍ ହେଡ୍ ଥିଲେ ଓଡ଼ିଶାର। ଆମେ ଦୁଇ ଜଣଙ୍କୁ ୟା ପୂର୍ବରୁ ଗିରଫ କରି ମାନ୍ୟବର ଅଦାଲତକୁ ଆମେ ତାଙ୍କ ଅଦାଲତ ତାଙ୍କୁ ପ୍ରଡକ୍ସନ୍ କରିଛୁ ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ ରିମାଣ୍ଡରେ ଅଛନ୍ତି। କ୍ରିପ୍ଟୋ ବେସ୍ଡ ପଞ୍ଜିର ଯିଏ ଆମର ଇଣ୍ଡିଆ ହେଡ୍, ଯିଏ ଷ୍ଟେଟ୍ ହେଡ୍, ଯିଏ ତାଙ୍କର ଯିଏ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆମେ ଜଣ ଜଣଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆମେ ଗିରଫ କରୁଛୁ ଏବଂ ବାହାରକୁ ଯେଉଁ ପଇସା ଯାଇ ତାର ମନି ଟ୍ରେଲ୍, ତାରି ମଧ୍ୟ ଆମେ କିଛି ସନ୍ଧାନ ପାଇଛୁ। ସେମାନେ ଏଇ ଯେଉଁ ଫ୍ରଡ଼୍ ମନିରେ କ'ଣ କ'ଣ ସବୁ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଆଇଦର ମୁଭେବୁଲ୍ ଅର୍ ଇମୁଭେବୁଲ୍, ସେଟାରେ ମଧ୍ୟ ଆମେ କିଛି ପାଇଛୁ।
ଜମି ଠକେଇ, ହାୱାଲା କାରବାର, QR code scam, cloning app ଠକେଇ, ଚାଇନା ଆପ୍, ଅନଲାଇନ୍ ପୁଞ୍ଜି ସ୍କାମ୍ ଭଳି ଠକେଇ ମାମଲାରେ ଗତ ଅଢ଼େଇ ବର୍ଷରେ 52 ଜଣ ଅଭିଯୁକ୍ତଙ୍କୁ ଧରିଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।